4 ବର୍ଷ ପରେ ପୁଣି ଭାରତ ଆସୁଛନ୍ତି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଡିସେମ୍ବର 5 ଏବଂ 6 ତାରିଖରେ ଭାରତରେ ରହିବେ ରୁଷିଆ ରାଷ୍ଟ୍ରପତି ପୁତିନ। 2 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଆସୁଥିବା ନେଇ ସୂଚନା ମିଳିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ପୁତିନ। ଭାରତ ରୁଷିଆ ମଧ୍ୟରେ ପ୍ରତିରକ୍ଷା ଓ ବ୍ୟବସାୟିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଟାରିଫ ୱାର ଓ ଯୁଦ୍ଧ ଭିତରେ ପୁତିନଙ୍କର ଭାରତ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ନୂଆଦିଲ୍ଲୀ ମସ୍କୋ ଠାରୁ ତେଲ କିଣୁଥିବାରୁ ଏହାକୁ ନେଇ ଭାରତ ଉପରେ ଅତିରିକ୍ତ ଟାରିଫ ଲାଗୁ କରିଛି ଆମେରିକା। ଏଣୁ ପୁତିନ ଓ ମୋଦି ଟାରିଫ ମୁକାବିଲା କରିବା ପାଇଁ ପ୍ରସ୍ତୁତ କରିପାରନ୍ତି ବଡ଼ ରଣନୀତି। ସେହିଭଳି ରୁଷିଆ ଓ ୟୁକ୍ରେନ ଯୁଦ୍ଧ ପରେ ଏହା ହେଉଛି ପୁତିନଙ୍କ ପ୍ରଥମ ଭାରତ ଗସ୍ତ। ଏଣୁ ଯୁଦ୍ଧ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିପାରନ୍ତି ଦୁଇ ନେତା। ପୁତିନ ଭାରତ ଆସିବା ନେଇ ପୂର୍ବରୁ ଚୂଡ଼ାନ୍ତ ହୋଇଥିଲେ ମଧ୍ୟ ତାରିଖ ନିର୍ଦ୍ଧାରଣ ହୋଇନଥିଲା। ଶେଷ ଥର ପାଇଁ 2021ରେ ଭାରତ ଆସିଥିଲେ ରୁଷିଆ ରାଷ୍ଟ୍ରପତି। 4 ବର୍ଷ ପରେ ପୁଣି ଥରେ ପୁତିନ ନୂଆଦିଲ୍ଲୀ ଆସୁଥିବାରୁ ଏହି ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ଆମେରିକାରେ ଘନେଇଲା ଆର୍ଥିକ ସଙ୍କଟ। ସଟ୍ଡାଉନ୍ ହୋଇଗଲା ଟ୍ରମ୍ପ ସରକାର। ଆମେରିକା ସିନେଟ୍ରେ ଅର୍ଥାନୁଦାନ ବିଲ୍ ପାସ୍ କରାଇବାରେ ସରକାର ବିଫଳ ହେବା ପରେ ସ୍ଥିତି ଏବେ ଜଟିଳ ହେବାରେ ଲାଗିଛି। ଏଭଳିକି ସମସ୍ତ ସରକାରୀ କାର୍ଯ୍ୟ ଠପ୍ ହୋଇଯାଇଛି। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି 20 ଲକ୍ଷ ସରକାରୀ କର୍ମଚାରୀ। କେବଳ ଜରୁରୀ ସେବା ଜାରି ରହିବା ନେଇ ସୂଚନା ମିଳିଛି। ଦ୍ୱିତୀୟ ଥର ପାଇଁ ଏଭଳି ଆର୍ଥିକ ସଙ୍କଟର ସାମ୍ନା କରୁଛନ୍ତି ଟ୍ରମ୍ପ ସରକାର।
ଆମେରିକାରେ ବଡ଼ ଅର୍ଥନୈତିକ ସଙ୍କଟ। ସଟ୍ଡାଉନ୍ ହେଲା ଡୋନାଲ୍ଡ ଟ୍ରମ୍ପ ସରକାର। ଟ୍ରମ୍ପ ସରକାରକୁ ଆସିବା ପରେ ଦ୍ୱିତୀୟ ଥର ପାଇଁ ଆମେରିକାରେ ଦେଖାଦେଇଛି ବଡ଼ ଅର୍ଥନୈତିକ ସଙ୍କଟ। ସ୍ଥିତି ଏଭଳି ହୋଇଛି, ଏବେ ସଟ୍ଡାଉନ୍ ହୋଇଯାଇଛି ଆମେରିକା ସରକାର। ଆମେରିକା ସିନେଟ୍ରେ ଅର୍ଥାନୁଦାନ ବିଲ୍ ପାସ୍ କରାଇବାରେ ସରକାର ବିଫଳ ହେବା ପରେ ଏଭଳି କିଛି ପରିସ୍ଥିତି ସୃଷ୍ଟି ହୋଇଛି। ସରକାର ଚାଲିବା ନେଇ ଆବଶ୍ୟକ ପାଣ୍ଠି ପାଇଁ ସରକାର ଏବଂ ବିରୋଧୀଙ୍କ ମଧ୍ୟରେ ସହମତି ହୋଇପାରିନଥିଲା। ବିଲ୍ ପାସ୍ କରାଇବା ପାଇଁ 60ଟି ଭୋଟର ଆବଶ୍ୟକତା ଥିବାବେଳେ ବିଲ୍ ସପକ୍ଷରେ ପଡ଼ିଥିଲା 55ଟି ଭୋଟ। ପୂର୍ବରୁ ବିଲ୍ ପାସ୍ କରାଇବା ପାଇଁ ପ୍ରେସିଡେଣ୍ଟ ଟ୍ରମ୍ପ ଡେମୋକ୍ରାଟିକ୍ ନେତାଙ୍କ ସହ ବୈଠକ କରିଥିଲେ। ହେଲେ ବୈଠକରେ କୌଣସି ନିଷ୍ପତ୍ତି ବାହାରି ପାରିନଥିଲା।
Come up and through this whole thing, because I don't know, we'll probably have a shutdown because one of the things they want to do is they want to give incredible Medicare, Cadillac, the Cadillac Medicare, to illegal immigrants. And what that does is it keeps them coming into our country, and like they do in California. And no country can afford that. No country. I told you we have $17 trillion being invested, so the last person that wants it shut down is us. Now, with that being said, we can do things during the shutdown that are irreversible, that are bad for them and irreversible by them.
We are only hours away from a government shutdown, and the Democrats have a very clear binary choice. They can choose to keep the government open by voting for a short-term, nonpartisan, clean continuing resolution, 24 pages long, or they can vote to shut the government down. That's what we're looking at.
ଆମେରିକାରେ ସରକାରୀ କାର୍ଯ୍ୟ ପାଇଁ ଅନୁଦାନର ଆବଶ୍ୟକତା ପଡ଼ିଥାଏ। ଯଦି ଅନୁଦାନ ଯୋଗାଡ଼ ନ ହୋଇପାରେ, ସେ ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟ ଠପ୍ ହୋଇଯାଇଥାଏ। ସଟ୍ଡାଉନ୍ ଫଳରେ ଆମେରିକାର ସମସ୍ତ ସରକାରୀ କାମ ଠପ୍ ହୋଇଯିବ, ଯାହାଫଳରେ 20 ଲକ୍ଷ ସରକାରୀ କର୍ମଚାରୀଙ୍କୁ ମିଳିବ ନାହିଁ ଦରମା। ବିନା ଦରମାରେ କାମ କରିବାକୁ ବାଧ୍ୟ ହେବେ କର୍ମଚାରୀ। ଏଭଳିକି ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଛୁଟିରେ ରହିବା ପାଇଁ ପଡ଼ିଥାଏ। କେବଳ ଜରୁରୀ କାମ ପାଇଁ ସରକାରୀ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଆମେରିକାର ବିତ୍ତୀୟ ବର୍ଷ ଅକ୍ଟୋବର ମାସରୁ ଆରମ୍ଭ ହୋଇଥାଏ। ଏହା ପୂର୍ବରୁ ସରକାରଙ୍କୁ ବଜେଟ୍ ପାସ୍ କରାଇବା ପାଇଁ ପଡ଼ିଥାଏ। ଏବେ 1 ଟ୍ରିଲିୟନ ଡଲାରର ଅତ୍ୟଧିକ ପାଣ୍ଠିକୁ ନେଇ ବଜେଟ୍ରେ ବିବାଦ ଦେଖାଦେଇଛି।
Democrats do not want a shutdown. We stand ready to work with Republicans to find a bipartisan compromise, and the ball's in their court. Finally, after months of asking, months, and mounting pressure, Leader Jeffries and I went to the White House yesterday to meet with the president and Republican leaders to find a way forward. And sitting in the room, it was very clear, behind closed doors, that the president hasn't fully grasped the magnitude of the disaster he's causing Americans.
Trump ସରକାରରେ ଏହା ଦ୍ୱିତୀୟ ସଟ୍ଡାଉନ୍। 2018 ଡିସେମ୍ବର 22ରେ ମଧ୍ୟ ସମାନ ସ୍ଥିତି ହୋଇଥିଲା। ସ୍ଥିତି ଫେରିବା ପାଇଁ 35 ଦିନର ସମୟ ଲାଗିଥିଲା। ସାରା ବିଶ୍ୱ ଉପରେ ଆମେରିକାର ମାନ୍ଦାବସ୍ଥାର ପ୍ରଭାବ ପଡ଼ିବା ନେଇ ଆକଳନ କରାଯାଉଛି। ଟ୍ରମ୍ପଙ୍କ ଅର୍ଥନୈତିକ ପଲିସିକୁ ତାଙ୍କ ଦେଶରେ ବିରୋଧ କରାଯାଉଛି।
ଆଉ ଡେମୋକ୍ରାଟ ସଦସ୍ୟ ବିରୋଧ କରିବାରୁ ଟ୍ରମ୍ପଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। Bureau report, News 18 Odia.